ଦୀପାବଳିରେ ଫୁଲ ବିକି ଲକ୍ଷପତି। ରାଜ୍ୟ ବାହାରକୁ ଗଲା ଟନ୍ ଟନ୍ ଫୁଲ। 8 ଲକ୍ଷ ଗେଣ୍ଡୁ ଫୁଲ ଚାରାରେ 8 ଲକ୍ଷ ରୋଜଗାର କଲେ ଚାଷୀ। ଦୀପାବଳିରେ ଦୀପ, ବାଣ ବିକ୍ରି କରି ଭଲ ଦି ପଇସା ରୋଜଗାର କରନ୍ତି ଲୋକେ। ହେଲେ ଗେଣ୍ଡୁଫୁଲ ଚାଷ କରି ଏହି ଚାଷୀ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରିଛନ୍ତି। ଆଜିକାଲି ଦୀପାବଳିରେ ଗେଣ୍ଡୁଫୁଲର ଚାହିଦା ବଢ଼ୁଛି। ଏହାକୁ ଦୃଷ୍ଟିରେ ରଖି ସମ୍ବଲପୁର ଜିଲ୍ଲା ଜୁଜୁମୁରା ସବୁଜ ସନାତନପାଲିରେ ଫାର୍ମର ପ୍ରଡ୍ୟୁସର କମ୍ପାନୀ ଅଧୀନରେ ବିଭିନ୍ନ ଗାଁର ଚାଷୀ ଦୀପାବଳିରେ ଟନ୍ ଟନ୍ ଗେଣ୍ଡୁଫୁଲ ବିକ୍ରି କରିଛନ୍ତି। ପଶ୍ଚିମ ଓଡ଼ିଶା ସମେତ ରାଜ୍ୟ ବାହାରକୁ ଗଲା ଗେଣ୍ଡୁଫୁଲ। ଫଳରେ 8 ଲକ୍ଷ ଗେଣ୍ଡୁଫୁଲ ଚାରାରେ 8 ଲକ୍ଷ ଟଙ୍କା ରୋଜଗାର ହୋଇଥିବା କହିଛନ୍ତି ଏହି ଚାଷୀମାନେ। ଦୀପାବଳି ପୂର୍ବରୁ ଘେନୁପାଲି, ନୂଆ ବରଙ୍ଗାମାଲ, ନୂଆ ଟିହୁରା ଓ ଜୟନ୍ତପୁର ପଞ୍ଚାୟତରେ 5.5 ଟନ୍ ଗେଣ୍ଡୁଫୁଲ ବିକ୍ରି କରିଛନ୍ତି, ଯାହାକି କିଲୋ ପିଛା 150ରୁ 220 ଦରରେ ବିକ୍ରି କରି 8,25,000 ଟଙ୍କା ରୋଜଗାର କରିଛନ୍ତି। ଏହି ଗେଣ୍ଡୁଫୁଲ ପଶ୍ଚିମ ଓଡ଼ିଶା ସମେତ ପଡ଼ୋଶୀ ରାଜ୍ୟ ଛତିଶଗଡ଼କୁ ମଧ୍ୟ ଯାଇଛି।
ଅଗଷ୍ଟ ମାସ 2025ରେ ଆଜ୍ଞା ଆମେ CSR ତରଫ NBRI ଲକ୍ଷ୍ନୌରୁ ଆମର ସବୁଜ ସନାତନ ପାଲିକେ ସେମାନେ ଚାରା ଡିଷ୍ଟ୍ରିବ୍ୟୁଟ୍ ଦେଇଥିଲେ। ସେଟା ଆମେ ଆଜ୍ଞା 43ଟା ଭିଲେଜରେ କରିଥିଲୁ। ସେଟା ହେଉଛି ଆମର ଜୟନ୍ତପୁର ଜିପି, ଗେନୁପାଲି ଜିପି, ସନାତନପାଲି, କବରାପାଲି, ଏ ଆମର ଆଖପାଖ ବହୁତ ଯେତେ ଅଛି ଗ୍ରାମ ପଞ୍ଚାୟତରେ ଆଜ୍ଞା କରିଥିଲୁ। ସେ ଭିତରୁ ଆଜ୍ଞା ଏବେ ଆମେ 5.5 ଟନ୍ର ଆମେ ଏବେ ପରଚେସ୍ କରିସାରିଲୁନ, ଆଉ ସେଟା 150 ଟଙ୍କା ଲେଖାଏଁ ଆମେ କିଣୁଛୁ ସେ ଫାର୍ମରୁ।
2024 ମସିହାରେ NBRI ପକ୍ଷରୁ ସବୁଜ ସନାତନପାଲି ଫାର୍ମର ପ୍ରଡ୍ୟୁସର କମ୍ପାନୀ ଅଧୀନ ଚାଷୀମାନଙ୍କୁ 8 ଲକ୍ଷ ଉଚ୍ଚ ଗୁଣର ଗେଣ୍ଡୁଫୁଲ ଚାରା ପ୍ରଦାନ କରାଯାଇଥିଲା। 100 ଏକର ଜମିରେ ଏହା ଚାଷ କରାଯାଇଥିଲା। ଏପ୍ରିଲ 14ରେ ସବୁଜ ସନାତନପାଲିକୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପହଞ୍ଚି ଆମେରିକୀୟ ୟୁଷ୍ଟମା ଫୁଲ ଚାରାରୋପଣ ମଧ୍ୟ କରିଥିଲେ। ଏହି ଅଞ୍ଚଳରୁ ଅଧିକ ପରିମାଣରେ ବିଭିନ୍ନ ପ୍ରଜାତିର ଫୁଲ ସର୍ବାଧିକ ଉତ୍ପାଦନ ହେଉଥିବା ବେଳେ ସରକାରଙ୍କ ସହାୟତା ଓ ଫୁଲ ବିକ୍ରି ପାଇଁ ମାର୍କେଟ ବ୍ୟବସ୍ଥା କରାଯିବା ନେଇ କେନ୍ଦ୍ରମନ୍ତ୍ରୀ କହିଥିଲେ। ଫୁଲ ବିକି ଭଲ ରୋଜଗାର ହେବା ପରେ କେନ୍ଦ୍ରମନ୍ତ୍ରୀଙ୍କ ଏହି ଉଦ୍ୟମକୁ ଲୋକେ ଭୁରି ଭୁରି ପ୍ରଶଂସା କରୁଛନ୍ତି।
ମାର୍କେଟିଂ ଏଥର ରାଉରକେଲାରେ ଯାଇଛି, ରାଉରକେଲା, ବଲାଙ୍ଗୀର ଆଉ ସମ୍ବଲପୁରରେ ଯେନ୍ଟା ବିକ୍ରି ହେଇଛି। ଆଉ ବାହାରୁ ଫେର୍ ଟ୍ରେଡର ମାନେ ଆସିକରି ନେଇଯାଉଛନ୍, ଚାଷୀମାନଙ୍କୁ କଣ୍ଟାକ୍ଟ କରେଇ ଦେଉଛୁ। ଆଉ ଆମର ଏପିଓ ଦ୍ୱାରା ମାର୍କେଟିଂ କରାଯାଇଛି। MP ଯେନ୍ ଅଛନ୍ ଧର୍ମେନ୍ଦ୍ର ପ୍ରଧାନ ସାର୍ ଫୁଲକେ ଟିକେ ବିଶେଷ ଧ୍ୟାନ ଦଉଛନ୍। ଆଉ ଆମେ ଆଗକେ ଏପିଡା ଲାଇସେନ୍ସ କରିଛୁ, ବାହାରକେ ପଠାବାର ଫେର୍ ଯୋଜନା ଚାଲିଛେ।
ପୂର୍ବରୁ ଏହି ଅଞ୍ଚଳର ଚାଷୀମାନେ କେନ୍ଦ୍ରମନ୍ତ୍ରୀଙ୍କ ଉଦ୍ୟମରେ ଦେଶୀ ଆମ୍ବ ଦେଶ ବାହାରକୁ ରପ୍ତାନୀ କରି ଭଲ ଦି ପଇସା ରୋଜଗାର କରିଥିଲେ। ଆଉ ଏଥର ମଧ୍ୟ ରାଜ୍ୟ ବାହାରକୁ ଫୁଲ ପଠାଇ ଭଲ ରୋଜଗାର କରିଛନ୍ତି, ଯାହା ଏବର୍ଷ ଏହି ଦୀପାବଳିରେ ଚାଷୀଙ୍କ ମୁହଁରେ ହସ ଫୁଟାଇଛି। ସମ୍ବଲପୁରରୁ ମଳୟ ଭୋଇଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।